ଆରେ, ତୁ ବା ମୋ ସହିତ ଆଇଲୁ ନା କ'ଣ? ତୁ ଆସିକି କଣ ଏଠି ବସି ପଇଲୁଣୁ?
ଗଞ୍ଜିରେ।
ଏ କ'ଣ ମେକଅପ୍ ଫେକଅପ୍ ଚାଲିଛି ନା କ'ଣ?
ଓ ସଜଉଛି।
କ'ଣ ଖରାରେ? ନା ତ ଚାଲିଛି। ଆଉ ସବୁ ଭଲ ତ? ମୁଁ ଆପଣ ଅମିତ ସମତ। ଟାଇମ୍ ହେଲାଣି ଭାଇ ମାନେ 10:30। ଆଉ ଆଜି ହେଉଛି ଗୋଟେ ହୋମ୍ ଟୁର୍। ମାନେ ହୋମ୍ ଟୁର୍ ମାନେ କ'ଣ କଲ, ଆମର ରାଜର, ମୋର ଆଉ ଅଶୋକର ଯାଉଛୁ ତାଙ୍କ ମାମୁଁ ଘରକୁ। କାହିଁ ଆପଣମାନେ ତ ଜାଣିଥିବେ, ଯଦି ମୋର କିଛି ଜଣ ସବସ୍କ୍ରାଇବର ଦେଖୁଥିବେ ରାଜର ଭିଡ଼ିଓ, ଆଉ ରାଜର ସବସ୍କ୍ରାଇବର ବି ମୋ ଭିଡ଼ିଓ ଦେଖୁଥିବେ ବହୁତ ଜଣ, ତ ସେମାନେ ଜାଣିଥିବେ ରାଜଙ୍କର ମାମୁଁ ଘରେ କ'ଣ ସିଚୁଏସନ୍ ଚାଲିଛି। ତ ଆମେ ଯାଉଛୁ, ଟିକେ କାମ ଅଛି କିଛିଟା। ତ ଆଉ କାହିଁ ଲେଟ୍ କରିବା, ଚାଲ ବ୍ଲଗ୍ଟା ଆମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଗାଡ଼ିକୁ ଷ୍ଟାର୍ଟରେ ରଖିଦେଇଛି, କାହିଁକିନା ସବୁବେଳେ ବାହାରିଲା ପୂର୍ବରୁ ଗାଡ଼ିକୁ ଟିକେ ସମୟ ଷ୍ଟାର୍ଟରେ ରଖିବା କଥା। ଆଉ ବାକି ଖରା କେଉଁ ରେଟ୍ରେ ହେଉଛି ଦେଖିପାରୁଥିବେ। ହେଲମେଟ୍ ମୋର ରେଡ଼ି, ତ ଚାଲ ବାହାରିବା। ତ କ'ଣ କହିଲ, ମୁଁ ଏଇନା ଗଲେ ରସୁଲଗଡ଼ରେ ପହଞ୍ଚିବୁ। ରସୁଲଗଡ଼ରେ ୱେଟ୍ କରିଥିବ ରାଜ। ରାଜ ବି ଆସିଗଲାଣି, ଖରାରେ ଠିଆ ହେଇକି ତା ବାମ୍ଫ ବାହାରିଗଲାଣି। ଜଲ୍ଦି ଚାଲ ଯିବା। ଚାଲ ଚାଲ, ଜଲ୍ଦି ବାହାରିବା। ମୁଁ ଏବେ ବର୍ତ୍ତମାନ ଆସି ପହଞ୍ଚିଯାଇଛି କୋଉଠି କହିଲେ, ପଳାଶୁଣି ଛକ ପାଖରେ। ରାଜକୁ ୱେଟ୍ କରିଛି। ଖରା ଯେଉଁ ରେଟ୍ରେ ହେଉଛି, ମାନେ ଏଇଠି ହିଁ ଅବସ୍ଥା ଢିଲା ହେଇଗଲାଣି। ଗାଡ଼ି ଦେଖ, ଗାଡ଼ି ବି ଖରାରେ ରହିଛି। ତ ୱେଟ୍ କରିବା ରାଜକୁ, ଜଷ୍ଟ ବ୍ରିଜ୍ ପାଖରେ ହିଁ ଅଛି। ତ ଚାଲୁ, ଆଉ 5-10 ମିନିଟ୍ ଭିତରେ ରାଜ ଆସିକି ପହଞ୍ଚିଯିବ। ଯାଇଛୁ ଖରାରେ ଏତେ ଯେଉଁଭଳିଆ ରୋଡ଼ ଆଉ ଖରା, ମାନେ ଆମେ ଅବସ୍ଥା ତ 12 ବାଜିଛି। ବାକି ପାଣି ଫାଣି ପିଇକି ଟିକେ ବସିବା ଚାଲ। ପ୍ରୋଗ୍ରାମ କ'ଣ?
ହଁ।
କ'ଣ?
କ୍ଷୀର ଭାତ ଆଳୁ ଚକଟା ଖାଇକି ବସିବା ଆଉ।
ଖାଇ ଖରାରେ ବସିବା ନା ଘରେ ବୁଲିବା?
ହଁ।
କୁଆଡ଼େ ବୁଲିବା ଯିବାର ଅଛି ନା ଘରେ ବସିବା?
ଖରାରେ 4ଟା ବେଳେ ଯିଏ ନିଆଳି ବା।
ଖରା।
ଆରେ, 4ଟା ବେଳେ ନିଆଳି ଯିବା ଅପଲୋଡ଼ କରିବା ପାଇଁ।
ଆଚ୍ଛା, ହଁ, ଖରା ଯୋଉ ରେଟ୍ରେ ହଉଛି ବାହାରେ।
ଆଜି ପ୍ରେମାନନ୍ଦ ବ୍ଲଗରେ ମୋ କଲେଜ ଦେଖିବେ ଆପଣ। ମୋ କଲେଜ, ମୋ ଲାଇଫ ଷ୍ଟୋରି ମୁଁ ଆଜି କହିବି ନିଆଳିରେ।
ଯିବେ କଲେଜ ଆଡ଼େ?
ହଁ।
ଯାଇଥିଲେ ବା ଥରେ ନା କ'ଣ?
ଯାଇଥିଲେ, କିନ୍ତୁ ତମ ବ୍ଲଗରେ ଲୋକ ଜାଣିବେ ନା ନାଇଁ ପୁଣି।
ଓହୋ, କ'ଣ?
ଭଲ ସବୁ।
ଆରେ, ତୁ ବା ମୋ ସହିତ ଆଇଲୁ ନା କ'ଣ? ତୁ ଆସିକି କଣ ଏଠି ବସି ପଇଲୁଣୁ?
ଗଞ୍ଜିରେ।
ଏ କ'ଣ ମେକଅପ୍ ଫେକଅପ୍ ଚାଲିଛି ନା କ'ଣ?
ଓ ସଜଉଛି।
କ'ଣ ଖରାରେ ବାହାରେ କିଏ ବଇଛି? ଆଇଲୁ ଆଇଲୁ, ମିଠା ଦିଟା ଆଣି ଦେଇ ଖାଇଦେଲେଣି, ଆମେ ଦିଟା ଖାଇଦେବା। ଛୁଇଁ ଦିଟା ନେଇଯାଏ କି ନା ବୁଢା ହେଇଗଲାଣି ବୋଧେ। ଛୁଇଁ ଦିଟା ଗଲା ବେଳକୁ ମତେ ଦବୁ ତ?
ନେଇଥିଲୁ ଛୁଇଁବା, ବୋଉ ହେରିକା ଆମେ ଆଇଥିଲୁ ଯେତେବେଳେ।
ମତେ ଦିଟା ଦେଇଦେବୁ।
ହଁ, ହଉ, ନବ।
ଏପଟେ ଘର ହେଇଗଲାଣି।
ତୋଳି ତମକୁ ତା ବାରି ଦେଖିବ, ଚାଲ।
କୋଉଠି କିରେ ବାରି? ଏ ହେ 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 ହେ, ଏଇଠି ପଙ୍କ ହେଇଯାଇଛି, ଆଉ ନହେଲେ ଗାଧେଇ ପଡ଼ିଥାନ୍ତେ ପୋଖରୀରେ। ନାଇଁ, ପାଣି ଅଛି?
ଆଉ।
ଆଇଲେ ଦେଖିବା।
ଆଉ।
ଗଲୁ ଭିତରୁ, ପାଣି ଦେଖିବା କେତେ ଅଛି। ଏ ନା ବେ, ଯାଆନା ରେ, ସାପ ଫାପ ଥିବ ରେ। ସବୁ ଏଠି ମାଛ ଥିବେ?
ନା।
ଆଁ, ଦେଶୀ ମାଛ।
ପୁରା ପାଣି ହେଇକି ଆସେ ଭାରି।
ଏଇ ଯାଏ ଆସେ, ଉପରକୁ ଯାଏନି। କ୍ଷୀର ଦଉଛି କି ରେ?
ହଁ, ଏମିତି ଆଉ ଗୋଟେ ଯାଇଥିଲା, ଜନ୍ମ କରିଥିଲା, ବିକା ହେଇଗଲା ଏଇ ବାହାଘର ପାଇଁ।
ଇଏ କ୍ଷୀର ଦଉଛି ଏଇନା?
ହଁ, ଏଇଟା ବଡ଼ ହେଲେ କ୍ଷୀର ଦବ, ମାଇଟା ଏଇଟା।
ଆଉ ବଡ଼ ହେଲେ କ୍ଷୀର ଦବ ନାଇଁ?
ହଁ।
ଆଉ ଏ ଘରଟା ତ ହେଇଥିଲା ବୋଧେ, ମୁଁ ଆଉ ଥରେ ଯୋଉ ଆଇଥିଲି।
ହଁ।
ନା, ଶୋଇବା ଆଜି କୁଆଡ଼େ, ଛାତରେ?
ହଁ।
ଆଉ ରାତିରେ ଛାତରେ, ଆଉ ଭୂତ ଟେକିକି ନବ ତତରେ ଆଉ।
ତମେ ଛାତରେ ଶୋଇବ, ମୁଁ ଘରେ ଶୋଇବି, ଫ୍ୟାନ ମାରି ଶୋଇବି।
ନା, ଉପରେ ଭଲ ପବନ, ଉପରେ ଶୋଇବା।
ନା ନା, ତମେ ଶୋଇବ।
ଆଡ଼େ ଯାଉ, ଟିକେ ପବନ ଫବନ ହଉଛି, ଶାନ୍ତି ଲାଗୁଛି। ନାଇଁ, ଆମ ସେପଟେ କେତେ ଯୋଉ ଗରମ ଲାଗୁଥିଲା କହିଲୁ? ଏଇ ଟିକେ ଶାନ୍ତି ଲାଗୁଛି, ଥଣ୍ଡା ଫଣ୍ଡା ଲାଗୁଛି, ଟିକେ ପବନ ଫବନ ବଢ଼ିଆ ହଉଛି। କୋଳି ଗଛ ତଳ, ସେଠି ସଜନା ଗଛ, ବାଉଁଶ ଗଛ।
ବରଗଛ ରାତିରେ ହେବନି, ଏଇ ଝାମ୍ପୁଲା ଗଛ ଦେଖାଯିବ।
ଖାଲି ଗଛ ଦେଖାଯିବ ତ।
ସେଠି ଗୋଟେ ପଦ୍ମ ଗଛ ଥିଲା।
ଭୂତ ଫୂତ ବାହାରିବନି ତ?
ନା।
କ'ଣ ବାହାରନ୍ତି?
ଭାଲୁ, ଗଧିଆ, ବିଲୁଆ ସବୁ, ଅଣ୍ଡ୍ରା ବିଲୁଆ ସବୁ ବାହାରନ୍ତି।
ଅଣ୍ଡ୍ରା ବିଲା ତୁ କଣ ଯାଇ ଦେଖିଥିଲୁ ଅଣ୍ଡ୍ରା ବିଲା କି ମାଇ?
ସେ ଭୁକତି ମାନେ ଖତରନାକ ଭୁକତି।
ରାତିରେ ବାହାରିବେ ତାହେଲେ?
ଆଉ।
ଭାଲୁ କୋଉଠୁ ବାହାରିଥିଲା କୋଉଦିନ?
ଭାଲୁ ବାହାରି ସବୁ ଏଠି ଜଙ୍ଗଲ ଫଙ୍ଗଲ ଅଛି।
ହଁ, ଟାଉଟରଟା କିରେ, ଭାଲୁ ଏଇଠି କୋଉଠୁ ଆଇଲା?
ଆଉ।
ଏଇଠି କୋଉଠୁ ଭାଲୁ ଆଇଲା ମତେ ଟିକେ କହିଲୁ। ବାଘ ବାହାରିଥିଲା ନା ମହାବଳ ବାଘ ହେଇ ସେପଟେ ବୁଲୁଛି? ଆରେ, ସେଠି କାହିଁ ଚଢୁଛୁ ତୁ? ଏ ଘରେ ମେଣ୍ଢା ରହୁଛନ୍ତି? ଆରେ ଆରେ।
ଏଇଟା ମେଣ୍ଢା।
ତାଙ୍କ ପାଇଁ ଏ ଖତରନାକ ପୁରା, ସବୁ ଅନେଇଛନ୍ତି କଣ ଏମିତି?
ଆମ ବୋଦା କୋଉଠି ରହିବ କହିଲୁ?
କାହିଁ?
ବୋଦା ଅଛି, ଘୁଷିବ ମାନେ ଖତରନାକ।
ବିଙ୍ଗରେ ପଘା।
ଆଚ୍ଛା, ଏଇଟା ବୋଦାଟା। ହଁ, ତୁ ମାନେ ଇଏ ତୁ ଏଠି ଉଣ୍ଡୁଛୁ କାହିଁକି?
ସିଏ ମୋ ପୋଷା ବୋଦା ବା।
ଚଢି
ମୁଁ ତାକୁ ଯେତେବେଳେ
ଡାକିଲୁ, ଡାକିଲୁ, ଦେଖି ଆଉଛୁ ନା ନାଇଁ? ଡାକିଲୁ, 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 ଡାକିଲୁ। ଏ ରୋଡରେ ଅବସ୍ଥା ଘାଇଲା କରିଦେଲା। ଏ ଗରମ ଥିବ, ଏଇଟା ଗରମ ଥିବ ଏପର୍ଯ୍ୟନ୍ତ। ଏଇଆ ଗରମ ଅଛି, ଲାଗେ ନା ଲାଖିଛି ତୁ ସେଇଭଳିଆ। ଭାଇ, ମୁଁ ଭାବିଥିଲି ପରଦିନ ଯିବି ଗାଁକୁ ବାହାରିବି ବୋଲି, ଦେଖିଲା ବେଳକୁ ଗାଡ଼ି ସସ୍ପେନ୍ସନଟା କ'ଣ ଠକ ଠକ ହେଉଛି, ଟିକେ ଦେଖିବା ତ କ'ଣ ହେଇପାରିଥିବ। ବାଡ଼ା ବାଡ଼ି ହେଲା ଭଳିଆ ଲାଗୁଛି ବୋଧେ। ଯୋଉ ଦେଇଥିଲି ମଝିରେ ତାଙ୍କୁ ଟିକେ ଟାଇଟ୍ କରିବା ପାଇଁ, ସେ ବୋଧେ ବାଡ଼େଇକି ଟାଇଟ୍ କରିଦେଇଛନ୍ତି। ଆଉ
କିଏ କହିଥିଲା?
ଏଇ ବା ଭିତରେ ଟିକେ ଦାଗ ଦାଗ ଦେଖାଯାଉଛି, ସେ ବାଡ଼ିକି ଟାଇଟ୍ ମାରିଛି। ଆଉ ତାର ପ୍ରବଳ ଖରା, ମାନେ ଖରା କେତେବେଳେ କମିବ। ଇଏ ଛାଇରେ ଗାଡ଼ି ରଖିଦେଇଛି, ମୁଁ ସେପଟେ ବି ଛାଇରେ ଗାଡ଼ି ରଖିଛି। ଏଠି କ'ଣ କରୁଛୁ? ଘରୁ ଯା, ଭିତରୁ ଯା। ଦେଖୁନ କହୁ, ଭିତରୁ ଭିତରୁ ଯା ଜଲ୍ଦି। ତ ଏଇ ଖରାରେ ପଖାଳ ଟିକେ ବାଡ଼େଇ ଦେଇକି ମୁଁ ପଳେଇ ଆସିଲି ଟିକେ ପବନ ଖାଇବା ପାଇଁ। ଆଉ କ'ଣ କରିବା, ମାନେ ଆକ୍ଚୁଆଲି ଆସିଲା ବେଳେ ଯେଉଁ ଭଳିଆ ଭିଡ଼ ଥିଲା, ପୁରା ଗରମରେ ସେ ଯେଉଁ ରୋଡ଼ରେ ଯେତିକି ଭିଡ଼, ତା ଭଳିଆ ମାନେ ଭିଡ଼ ଦେଖିନଥିବେ ଆପଣମାନେ। ଭୁବନେଶ୍ୱର ଏତେ ଭିଡ଼ ହେଲାଣି ଭାଇ, ଖରାବେଳେ ବାହାରିବାକୁ ଡର ଲାଗୁଛି। ଯେ ଆଉ ଭୁବନେଶ୍ୱର ଆଉ ଗାଁ ଭିତରେ ସିନ୍ ପୁରା ଅଲଗା, କାହିଁକିନା ଦେଖ ପବନ କେତେ ଜୋର ହେଉଛି। ଖରା ବହୁତ ଜୋରସେ ଅଛି, କିନ୍ତୁ ପବନଟା ବି ଜୋରସେ ହେଉଛି। ଭୁବନେଶ୍ୱରରେ ଯେଉଁ ପବନ ଢେର ଅଭାବ, ଢେର ମାନେ ଖରାରେ ଗରମରେ ଅବସ୍ଥା ବାହାର ତ ଆଉ କିଛି ନାହିଁ। ମାନେ ଭୁବନେଶ୍ୱର ଏତେ ଖରା, ଏତେ ଗରମ, ଏଠି ଖରା ଯେତେ ଜୋର ହଉ, ପବନଟା ଯେଉଁ ହେଉଛି, ଥଣ୍ଡାଟା ସେଇଥିପାଇଁ ବହୁତ ଜୋରେ ଲାଗୁଛି, ମାନେ ଭଲ ଲାଗୁଛି ଥଣ୍ଡା। ଖରାରେ ଭାଇ ଠିଆ ହେଇ ହେବନି, ଚାଲ ଯିବା ଟିକେ ଶୋଇପଡ଼ିବା, ଶୋଇକି 4ଟା ବେଳୁ ନିଆଳି ବାହାରିବା। ଆସିକି ଖାଇ ପିଇକି ଟିକେ ଶୋଇ ପଡ଼ୁଥିଲୁ। ଏବେ ଆମେ ଆକ୍ଚୁଆଲି ବାହାରୁଛୁ ନିଆଳି, କାହିଁକିନା ଏଠି ଅପଲୋଡ଼ କରିହେବନି, ତ ନିଆଳିକୁ ଯିବାକୁ ପଡ଼ିବ। ରାଜ ବି ବାହାରିଗଲାଣି, ମୁଁ ଶୋଇପଡ଼ୁଥିଲି, ମୋତେ ସେ ଡାକିକି ନେଇକି ଆସିଲା। ଆଉ ପାଗ ଟିକେ ଖରା କମିଗଲାଣି, ଏବେ ଟିକେ ଭଲ ଲାଗୁଛି। ତ ଚାଲ ଯିବା, ବାହାରି ଯିବା। ଆଉ ଆରେ ଅଶୋକ, ତୁ ତ ଯିବୁନି ଆମ ସହିତ? ଅଶୋକ, ତୋର ତ ଯିବାର ନାହିଁ। ଇଏ କ'ଣ ଡେରି ଡେରି କହୁଥିଲା, କୁଆଡ଼େ ଗଲା କୁଆଡ଼େ? ଆରେ ହେ, ଏଇଠି ହଗି ଦେଇଥିଲା ନଣ୍ଡ। ହେଲା, ଆମେ ଆସିକି ପହଞ୍ଚିଯାଇଛୁ ଏବେ କୋଉଠି? ନିଆଳି ଛକରେ, ମାନେ ନିଆଳି ମାର୍କେଟରେ। ଆଉ ନିଆଳି ମାର୍କେଟ ଦେଖ, ମାନେ ଯେହେତୁ ଖରାଟା ଜୋରସୋର ହେଉଛି ନା, ତଥାପି ନିଆଳି ମାର୍କେଟ ଭିଡ଼ ଅଛି। ମାନେ ଆମକୁ 9 କିଲୋମିଟର ଦୂର ଆସିବାକୁ ପଡ଼ିଲା ଏଠିକି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆକ୍ଚୁଆଲି ଆମେ ଆସିଛୁ କ'ଣ କଲ, ଟିକେ ଲସି ମାରିଦେଇ ଯିବା। ଆଉ ଲସି ମାରିଦେଇ ତାପରେ ସେପଟେ ଯିବା, ସେପଟେ ଅପଲୋଡ଼ କରିବା ଭିଡ଼ିଓ। ଆଉ ବାକି ମୋ ଗାଡ଼ିର ସସ୍ପେନ୍ସନଟା କ'ଣ ଅସୁବିଧା ଅଛି, ମୋତେ ଟିକେ ଚେକ୍ କରିବାକୁ ପଡ଼ିବ। ହେଲା ଭାଇମାନେ, ଆମର ନିଆଳି ମାର୍କେଟ ବହୁତ ସାରା ଦୋକାନ ଅଛି, ମାନେ ନିଆଳି ମାର୍କେଟ ବି ବହୁତ ବଡ଼। ବଜରଙ୍ଗୀ ଜିମ୍ ସେଣ୍ଟର। ଲସି ପିଇକି ନିଦ ଛାଡ଼ିବା ନାଇଁ କି?
ନିଦ ଛଡ଼େଇ ନୁହଁ, ଆମେ ଲିଙ୍ଗରାଜ ଲସି ପିଇଲେ ଭୁବନେଶ୍ୱର ଶହୀଦନଗର ଆଇନକ୍ସ ପାଖରେ ପିଇଲେ, ଆଜି ନିଆଳି ଲସି ପିଇବା, ତା ମଜା ଆଉ ତା ଟେଷ୍ଟ ଦେଖି ସେ ଗ୍ଲାସରୁ ଟିକେ ଦେଖ।
ମୁଁ ଶୋଇପଡୁଥିଲି, ତୁ ଶୋଇନଥିଲୁ ବୋଧେ? ହଁ। ହଁ, ଲସିଟା ହଁ, ସେଇଆ ମୁଁ ଦେଖୁଛି ସେତେବେଳୁ ବହୁତ ଜିନିଷ ପଡ଼ିଲାଣି, ମାନେ ଛେନା ଗୁଡ଼ା ଏତେ ଏତେ ପଡ଼ିଛି ବୋଧେ।
ହଁ, ହଁ,
ଆଉ ଏଇଟା ଦେଶୀ ଛେନା ହେଇଥିବ ପୁରା ସ୍ପେଶାଲ।
ଦେଶୀ ଛେନା ମାନେ ତମେ ଖାଇକି ଦେଖ।
ଆଉ ଆସୁ, ତାପରେ ମୁଁ ପିଇକି ଟେଷ୍ଟ କରିକି ଜଣେଇବି। ଆଉ ଆମେ ଲସି ପିଇ ସାରିଲା ପରେ ଭାବିଥିଲୁ ଟିକେ ବିରିୟାନୀ ନେଇକି ଯିବୁ, କିନ୍ତୁ ବିରିୟାନୀ ଦୋକାନ ଆସିକି ଦେଖିଲା ବେଳକୁ ବନ୍ଦ। ଆଉ ଗୋଟେ ଜିନିଷ ଭାଇମାନେ ମୁଁ ଦେଖିଲି, ଦେଖ ଯୋଉ ଆମର ବାଟରେ ଆସିଲା ବେଳେ ଲକ୍ଷ୍ମୀ ବସ୍ ସବୁ ଶଙ୍ଖ କଢ଼ା ହେଇଯାଇଥିଲା, କିନ୍ତୁ ଏଠି କ'ଣ ଶଙ୍ଖ ଲାଗିଛି, ବସ୍ ଷ୍ଟପ୍ ନିଆଳି। ଆଉ ଏଠି କିନ୍ତୁ କଭର କରିଦେଇଛନ୍ତି। ଆଉ ଆଜି ଭାଇମାନେ ବ୍ଲଗ୍ ବେଶୀ ବଡ଼ ହେଇପାରିଲାନି, କାହିଁକିନା ଆମେ ତ ଯେଉଁ ଟ୍ରାଭେଲ୍ କରିକି ଆସିଲା ବେଳେ ମାନେ ଯେ ବହୁତ କମ୍ ବାଟ ଆସିଲୁ, ବଟ୍ ସେଠି ରାସ୍ତା ଭିଡ଼ ଥିଲା, ସେଥିପାଇଁ ଟିକେ ଟାଇମ୍ ଲାଗିଗଲା ଆମକୁ। ବାସ୍, ବାକି ମୁଁ ଆସିକି ଶୋଇ ପଡ଼ିଥିଲି, ଆଉ ମାନେ ଅଭ୍ୟାସ ତୁଟିଗଲାଣି ତ ସେଥିପାଇଁ ବୁଲାବୁଲି, ସେଥିପାଇଁ ଆସିକି ଶୋଇପଡ଼ିଥିଲି। ତାପରେ ଆଉ କ'ଣ, ଏ ନିଆଳି ବଜାର ଟିକେ ବୁଲିବାକୁ ପଳେଇ ଆସିଲୁ, ତ ସେଠି ବି ଅପଲୋଡ଼ କରିବାକୁ ଟାଇମ୍ ହେବନି। ସେଥିପାଇଁ ମୁଁ ଯେତିକି ବି ବ୍ଲଗ୍ ହେଇଛି ଆଜି ବହୁତ ବଢ଼ିଆ ଲାଗିଲା। ମୋତେ ଇଚ୍ଛା ଥିଲା ରାଜ ସହିତ ଆସିକି ଟିକେ ବୁଲିକି ଯିବା ପାଇଁ, କାହିଁକିନା ଏମିତି ପ୍ରୋବ୍ଲେମ୍ ଗୋଟେ ହେଇଛି ତ ସେଥିପାଇଁ ମୁଁ ପଳେଇ ଆସିଥିଲି। କାଲି ବି ମୁଁ ସକାଳେ ଅଛି, ତ କାଲି ନେକ୍ସଟ ବ୍ଲଗ୍ଟା ବହୁତ ହି ବଢ଼ିଆ ହେବ, ସକାଳ ବ୍ଲଗ୍ଟା। ତ ଆଜି ପାଇଁ ଯେଉଁ ଛୋଟ ବ୍ଲଗ୍ ହେଇଛି ତାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତା ଦେହରେ କିଛି କିଛି ଭଲ ଭଲ ମଜା ଜିନିଷ ଥିଲା, ଆପଣମାନେ ଦେଖିଥିବେ, ନିଶ୍ଚିତ ଏନ୍ଜୟ କରିଥିବେ। ତ ଚାଲ, ଆମେ ଆକ୍ଚୁଆଲି ଏବେ କ'ଣ କରିବୁ ନା ବାହାରି ଯିବୁ, କାହିଁକିନା ଆଉ ଭାବିଥିଲୁ ଯେ ଅପଲୋଡ଼ ହେବ ଭିଡ଼ିଓଟା ବହୁତ ଟାଇମ୍ ଲାଗିବ। ତ ରାଜର ଅପଲୋଡ଼ ଅଲରେଡ଼ି ସରିଗଲାଣି, 6ଟା ବେଳକୁ ଆସିଯିବ। ତ ମୋର ଲେଟ୍ ହେବ ଟିକେ, ସେଥିପାଇଁ ମୁଁ ଟିକେ ଅପଲୋଡ଼ କରିଦିଏ। ତ ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଚାଲ।